ଏଇଟା ନୁହଁ, କେତେବେଳେ କାମରେ
କହିଲେ ଶୁଣୁନୁ ଆଉ।
ଏଇଟା ଦେଖାଯାଉନି ନା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଆସିଛୁ ଆଉ କ'ଣ ପାଇଁ ଆସିଛୁ। ତ ଦେଖିପାରୁଥିବେ, ଆମେ ଆଜି ମାର୍କେଟ ମାନେ ସପିଂ ମଲ୍ ଆସିଛୁ ଆଉ କିଛିଟା ମାନେ ୟାଙ୍କର କ'ଣ କ'ଣ ସବୁ କିଣିବାର ଥିଲା, ତ ସେଇଥିଲାଗି। ତ ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ବାଜିଗଲାଣି 5ଟା, ମାନେ ସନ୍ଧ୍ୟା 5ଟା। ଆଉ ଯିବା ଘରକୁ ଜଲ୍ଦି, ଗଲେ ରୋଷେଇ ଫୋଷେଇ ସବୁ ହେବ। ତ ଚାଲନ୍ତୁ।
ସୁପର 55 କ୍ୟାମ୍ପେନ୍, 5ରୁ 55% ପର୍ଯ୍ୟନ୍ତର ରିହାତି ଆପଣଙ୍କ ମନପସନ୍ଦ ଫ୍ୟାସନ ଉପରେ।
ହଁ, ହ୍ୱାଇଟ୍ଟା ଭଲ ଅଛି। ସାଇଜ୍ଟା ଦେଖୁନ କେତେ ସାଇଜ୍। ଏଇଟା ଏଲ୍ବିଟା,
ଏଇଟା
ଏଇଟା ଡବଲ୍ ଏକ୍ସେଲ୍, ଏକ୍ସେଲ୍ ପରା।
ଏ ଡୁଡୁଲ ଇସି।
ଦିଅ ମତେ ଦଉନ। ଏଇଟା ନଉନ ନହେଲେ ଏଇଟା ନଉନ। କେତେବେଳେ କାମରେ ଆଇବ। ସେଟା ନଉନ, ଭଲ ଅଛି, କ୍ଲଥଟା ଭଲ ଅଛି। 350 ଅଛି। କାହିଁ ପଡ଼ିଯାଉଛୁ?
ବ୍ୟସ୍ତ ଗଲୁ ଗାଡ଼ି।
Net net net.
ବାହାର କର।
ଏଠି ସବୁ ଅଲଗା କଲର ଲାଗିଛି, ତାହିଁରେ ସେ ସାଇଜ ଦିଅ।
ଏକ୍ସେଲ ଆଣନ୍ତୁ, ଯୋଉ କଲର ଆଣନ୍ତୁ।
ଡୁଡୁଲ ପଡ଼ିଯିବୁ।
ଡୁଡୁଲ ପାଇଁ କିଣିବା ପରା ନା ପରେ କିଣିବା ନା କଣ?
କଣ ତା ପାଇଁ ନହେଲେ ଧୀରେ ଆସ। ତୁ ନ କିଣେ, ତତେ କିଏ କିଣୁଛି କି? ହଁ, ସୁନା ପିଲା, ସୁନା ପିଲା।
ଦେଖ, ଏ ପ୍ୟାଣ୍ଟ ହବ ତୋତେ, ଦେଖ ତୁ। ଦେଖ ଦେଖ, ସେ ପ୍ୟାଣ୍ଟ ହବ ପରା, ଦେଖ ହବ।
ଏଇଟା ଏକା କି ଆଉ କିଛି ନାହିଁ?
ହ୍ୱାଇଟ୍ ଆସିବ, ହ୍ୱାଇଟ୍ ଆସିବ। ହଁ
ହଁ, ଯା ଦେଖ, ଯା କୋଉଠି ଅଛି, ଯା ଦେଖୁ, ଯା ଦେଖିଲେ କିଣିବା ଯା।
ଏଇଟା ହବନି ନାଇଁ, ବଡ଼ ହେଇଯିବ।
ସେଇଟା ହବ ନା? ଠିକ୍ ଅଛି, ସେଇଟା
26 ସାଇଜ ବଡ଼ ହେଇଯିବ।
ସମାନ ହବ।
ହେଇଯିବ। ହବଟା ଟିକେ ଲୁଜ୍ ହେଇଯିବ।
ଠିକ୍ ଅଛି, 24 ହେଇଯିବ।
ହଉ।
ଏଇଟା ହବ, ଏଇଟା ହବ କି ତା ସାଇଜଟା?
ହବ।
ଭଲ ନାହିଁ, ଆ ପଳେଆ। ସେ ଗଲା ଥର ଗୋଟେ ଇନ୍ଦାର ଯୋଉ ଇଏ ଇଞ୍ଜିନ ଗାଡିଟା ନେଇନଥିଲା, ମୁଁ ଆସିଥିଲି ଯୋଉ ରେଡ୍ କଲରଟା,
ହେଇଛି।
ସେଟା ଭଙ୍ଗାଟା ଦେଖ, ସେଟା ଭଙ୍ଗାଟା। ସେ ସିନ୍ଦାଟା ନେଇଥିଲା ଗଲା ଥର ଯୋଉ ଆସିଥିଲା।
ଆଉ କୋଉଟା ରେ? ଏଇଟା।
ତମେ ତା
ତଳକୁ ଗଲେ କିଣା। କୋଉଟା?
ହଁ, ଦାଣ୍ଡରେ ଦାଣ୍ଡକୁ ଗଲା ବେଳକୁ ଆ ତଳକୁ ଯା।
ବଡ।
କୋଉଟା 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 ରେ? ସେ କୁକୁରଟା କଣ ଭାଇ? ଏଇଟା ନଉନୁ, ବଢିଆ ଲାଗୁଛି। ଦେଖୁନୁ, ଏ ଡ୍ରାଇଭରଟା ଚାଲଉଛି। ରଖ, ଚାଲ ଆମେ ବାହାରେ ଗଲେ।
ତ ଦେଖନ୍ତୁ, ମୁଁ ମାର୍କେଟ ଯାଇକି ଆସିବା ଭିତରେ ମାନେ ଗଛରୁ ଆମ୍ବ ତୋଳା ହେଇସାରିଛି। ସବୁଗୁଡ଼ା ତୋଳା ହେଇନି, କିନ୍ତୁ ଅଧା ଅଧି ତୋଳା ସରିଛି ଆଉ ଭାଗ ବି ବଣ୍ଟା ହେଇଯାଇଛି। ଆଉ ମୁଁ ଆସିବା ଭିତରେ ବୋଉ ବି ମାନେ ଆମ୍ବ, କିଛି ଆମ୍ବ ସବୁ ମାନେ ଚାଞ୍ଛିକି ପନିକିରେ ସେଇଥିରେ ପୁଣି ଲୁଣ ଦେଇକି ଜୋଇ ଦେଇଛନ୍ତି। ସେଇଟା ପୁଣି ଆମ୍ବୁଲ ହେବ। ଆଉ ଅଧା ଅଧି ଅଛି ଯାହା ଦେଖୁଛନ୍ତି, ସେଇଟା ମୁଁ ମାନେ ରୋଷେଇ ସାରିଲା ପରେ ମିଶିକି ବୋଉ ମୁଁ ମିଶିକି ସବୁ ଆଉ ଟିକେ ଟିକେ ସବୁ ହେଇଯିବ, ହେଲେ ସରିଯିବ। ତାପରେ ୟାକୁ ଆମ୍ବୁଲ କରିବା। ଆମ୍ବୁଲ ପ୍ରୋସେସ୍ ହେଉଛି ମାନେ ଏମିତି କଞ୍ଚା ଆମ୍ବକୁ କାଟିକି ସେଥିରେ ଲୁଣ ଦେବା, ଯେମିତି ବୋଉ ଦେଉଛନ୍ତି। ଲୁଣ ଦେଇକି ରଖିବା। ତାପରେ 4 ଦିନ 5 ଦିନ ପରେ ଆମେ ଖରାରେ ଶୁଖାଇବା। ଖରାରେ ଶୁଖାଇ ସାରିଲା ପରେ ସେଇଟା ଆମ୍ବୁଲ ହେଇଯିବ। ଆମ୍ବୁଲ ହେଇସାରିଲା ପରେ ଯାହା ହେବା କଥା ଯାହା କରିବେ। ଆଉ ତ ଚାଲନ୍ତୁ, ବ୍ଲଗ୍ଟି ଯଦି ଭଲ ଲାଗୁଛି ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ, ଆଉ ଯଦି ନ ଭଲ ଲାଗୁଛି ସେଇଟା ବି କହିବେ। ଆଉ ହଉ, ଠିକ୍ ଅଛି। ତ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ମୋତେ କହିବେ।
ସ୍ନେକ୍ ବାହାରିଥିଲା ଯେ।
Thank you. New ବ୍ଲଗ୍ରେ ପୁଣି।